ଜୟ ତାରା, ଜୟ ତାରା, ଜୟ ତାରା। ମା ପବିତ୍ର ପୁଣ୍ୟମାସ ମାଘ ମାସ ଶୁକ୍ଳପକ୍ଷ ପବିତ୍ର ଚତୁର୍ଦଶ୍ୟାୟାମ ତିଥौ ପବିତ୍ର ଅର୍କବାସରେ ମଧ୍ୟାହ୍ନ ଆରତି, ମା ନିତ୍ୟ ମଧ୍ୟାହ୍ନ ଅନ୍ନ ପ୍ରସାଦ ଆରତି ଭକ୍ତମାନେ ଦର୍ଶନ କରନ୍ତୁ। ଭଗବତୀ ଶାସ୍ତ୍ର କହିଛନ୍ତି ଅଷ୍ଟମ୍ୟାଂ ନବମ୍ୟା ଚ ଚତୁର୍ଦଶ୍ୟା। ଭଗବତୀଙ୍କର ମହାଷ୍ଟମୀ, ମହାନବମୀ, ଚତୁର୍ଦଶୀ ଏଟା ପ୍ରସିଦ୍ଧ ମହା ପ୍ରସିଦ୍ଧ ଦିବସ ବା ଭଗବତୀର ଏ ପବିତ୍ର ଦିବସ। ଏ ପବିତ୍ର ଦିବସରେ ଭଗବତୀ ଦର୍ଶନ କରନ୍ତୁ। ଆସନ୍ତୁ, ମାଙ୍କର ଦର୍ଶନ, ଆରତି ଦର୍ଶନ ପ୍ରାପ୍ତି କରିବା। ଜୟ ତାରା, ଜୟ ତାରା, ଜୟ ତାରା।
ଜୟସୋ ଦେହି ତ୍ରିଶୋ।
ଓମ୍ ବୀକ୍ଷଣଂ ଆବାହନ ସଂସ୍ଥାପନ ସନ୍ଧ୍ୟା ଉଦୟଗନ୍ଧଂ ଭଗବତୀ। ଓମ୍ ବିଷ୍ଣବେ ନମଃ। ଓମ୍ ଶଙ୍କର ରୁଦ୍ରକାମେଶ୍ୱରାୟ ନମଃ। ଧ୍ୟାୟେ ନିତ୍ୟଂ ମହେଶಂ ଚାରୁଚନ୍ଦ୍ରାଭିମତଂସଂ ରତ୍ନାକଳପଜଳं ଭୀତିହସ୍તો ପ୍ରସନ୍ନଂ ପଦ୍ମାସୀନ ସମତଂ ପ୍ରସନ୍ନଂ ବିଶ୍ୱଂ ବିଶ୍ୱବନ୍ଦଂ ନିଖିଳାରಂ ପଞ୍ଚମ ନମଃ ଶିବାୟ ରୁଦ୍ରକାମେଶ୍ୱରାୟ ନମଃ। ଓಂ ହ୍ରୀଂ କ୍ରୀଂ ହୁଁ ଉଗ୍ରତାରାୟ ବିଦ୍ମହେ। ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର କଥା ଆପଣମାନେ ଶ୍ରବଣ କରୁଛନ୍ତି। ଏ ପବିତ୍ର କଥା ହେଲା ପବିତ୍ର ପୁଣ୍ୟ ମାସ ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ପବିତ୍ର ପଞ୍ଚମାୟାମ ତୀର୍ଥ ଅର୍କବାସରେ ବା ରବିବାରେ। ଅଦ୍ୟ ରବିବାର, ରବିବାର ହେଉଛି ଅର୍କବାର, ରବ୍ୟାଦି ନବଗ୍ରହଙ୍କର ବାର, ମାନେ ନଅଟି ଗ୍ରହଙ୍କ ଭିତରେ ରବି ହେଉଛନ୍ତି, ରବି ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ସୂର୍ଯ୍ୟ ବିନା ଏ ସୃଷ୍ଟି, ଏ ଜଗତ, ଜୀବଜଗତ ବା ସୃଷ୍ଟି ପରିଚାଳିତ ହୋଇପାରିବନି, ଏ ଶାସ୍ତ୍ର କହିଛନ୍ତି। ଆଜି ପବିତ୍ର କଥା କହିବା ତଟେ ମୁଁ କହିଥିଲି, ଶ୍ରୀକଣ୍ଠା ମରକେଶ ବର୍ଣ୍ଣ ଘଟିତଂ ଚନ୍ଦ୍ରାଦ ବିନ୍ଦୁ ଜଳଂ ବୀଜଂ ଶୁଣಂ ତ୍ରୟମୟ କାମପ୍ରଦଂ ମୁକ୍ତିଦଂ ମାତ ଶଙ୍କର ବଲ୍ଲଭେ ପ୍ରତିଦିନ ଧ୍ୟାୟନ୍ତି ଜେଜେ ସଦା ତେତେ ଯଞ୍ଚିତା ହରିହର ବ୍ରହ୍ମାଦି ସମ୍ୟ ମୁଦା। ବ୍ୟାମାନ ବ୍ୟାମ ନେତ୍ର ବିତମାନ ଯୁକ୍ତଂ ବିନ୍ଦୁ ଚନ୍ଦ୍ରାଧଯୁକ୍ତଂ। ଆଜି ଏଇ କଥା କହିବି, ଗୃହଂ ତେସଂ ଜନନୀ ତୀକ୍ଷଣ ଯେ ଜପୟନ୍ତି, ତୀକ୍ଷଣ ତୀକ୍ଷଣ ଯେ ଜପୟନ୍ତି, ଯେ ମାଙ୍କୁ ମାନେ ଜପ କରେ ବା ଡାକେ, ତକ୍ଷଣାତ୍ ତୀକ୍ଷଣ ମାନେ ଆଖି ବନ୍ଦ କରି ଉଠେଇବା ଯେଉଁ ସମୟ, ସେଇ ସମୟରେ ଭଗବତୀ ତାର କଥା ବିଚାର କରିଦିଏ। ଗୃହಂ ତେସା ଜନନୀ, ଗୃହ ଘରେ ଯେଉଁମାନେ ମାଙ୍କୁ ଜପ କରିବେ ବା ପୂଜା କରନ୍ତି ବା ମନ ଭିତରେ ଚିନ୍ତା କରନ୍ତି, ସେଇ ଭକ୍ତମାନଙ୍କର ତକ୍ଷଣାତ୍ ତୀକ୍ଷଣ ଯେ ଜପନ୍ତି, ସେଇ ଭକ୍ତମାନଙ୍କର ପବିତ୍ର କାର୍ଯ୍ୟ ଭଗବତୀ ତକ୍ଷଣାତ୍ ତୀକ୍ଷଣାତ୍ ସାଙ୍ଗେ ସାଙ୍ଗେ ପରିପୂର୍ଣ୍ଣ କରିଦିଏ। ଏ ହେଉଛି ନିଃସନ୍ଦେହ ଭଗବତୀର କୃପା। ଗୃହಂ ତେସା ଜନନୀ ତୀକ୍ଷଣ ଯେ ଜପୟନ୍ତି। ଭଗବତୀ ତାରା, ତାରା ଶାସ୍ତ୍ର କହିଲେ, ତାରା ତାରା ତିତାରା ଗଜନି ଗଜନି ରେଇ ସ୍ନାପିତା ସିଦ୍ଧି ପାରା ତଦବାମେ ଚନ୍ଦ୍ରାଣୀ କନକମୟୀ ଧରା ଭୈରବୀ ଭୀମକାରା ଦକ୍ଷେ ଭାଗ୍ୟ ବିଭତି ସୁରପତି ଖନିତା ବନ୍ଧ ନିବନ୍ଧ ଧାରା ଅଗ୍ରେ ଗ୍ରାମେଶ୍ୱର ଦେବ ନୀଳକୁମୁଦ ଧାରା ପାତ୍ମଗ୍ରତାରା। ଭଗବତୀ ପାଖକୁ ଭକ୍ତମାନେ ଥରେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ ଏବଂ ଆପଣଙ୍କର ମନର କଥା, ଚିନ୍ତା ବା କାର୍ଯ୍ୟ ପରିପ୍ରକାଶ ନ କରି ଭଗବତୀ ମନସା ଚିନ୍ତିତ କର୍ମଂ ବଚସା ନ ପ୍ରକାଶ, ମନରେ ଚିନ୍ତା କରିଥିବା କର୍ମ ପ୍ରଦାନ କରନ୍ତୁ। ତତ୍କ୍ଷଣାତ୍ ଭଗବତୀ ବିଚାର କରିଦେବ। ଏହା ନିଃସନ୍ଦେହ ଭଗବତୀର କୃପା। ତେଣୁ ଆଜି ଭଗବତୀ ଏକ କୋମନୀୟ ବେଶ ହେଇଛି। ଯେହେତୁ ଭଗବତୀର ଏ ହେଉଛି ମାନେ ରବ୍ୟାଦି ନବଗ୍ରହଙ୍କର ବେଶ। ମାଙ୍କ ଦେହରେ ଦେଖୁଥିବେ ଗୋଟିଏ ବସ୍ତ୍ର ପରିଧାନ କରିଛି, ସେଠି ନଅଟି ରଙ୍ଗ ରହିଛି ସେ ବସ୍ତ୍ର ଉପରେ। ନବ୍ୟାଦି ନବଗ୍ରହ ରବିଙ୍କର ବାରରେ ଭଗବତୀ ନବଗ୍ରହ ବେଶ, ଏଇ ନବଗ୍ରହଙ୍କର ବସ୍ତ୍ର ଧାରଣ କରିଛନ୍ତି। ତେଣୁ ଇଏ ହେଉଛନ୍ତି ଗ୍ରହମାନଙ୍କ ଇଷ୍ଟଦେବୀ ତାରା। ଗ୍ରହ ଗୁଡ଼ିକ କିଙ୍କର କିଙ୍କର ଇଙ୍କର, ମାନେ କିଙ୍କର ଆକାରେ ନଅଟି ଗ୍ରହ ଭଗବତୀର ଚରଣରେ ମାଙ୍କୁ ସ୍ମରଣ କରନ୍ତି ବା ଧ୍ୟାନ କରନ୍ତି। ଭଗବତୀ ତାରା କଥା କୁହା ଦେବୀ। ଭଗବତୀ କୃପା ଯିଏ ଥରେ ପାଇଯାଏ, ତା ଜୀବନ ସାର୍ଥକ ହେଇଯାଏ। ସେ ଭଗବତୀର ସବୁକିଛି ଜୀବନରେ ପାଇଯାଏ, ଏହା ନିଃସନ୍ଦେହ। ତେଣୁ ତାରା, ଏ ତାରା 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 ହେଉଛି ଉଗ୍ରତାରା, ଏକଜଟା ନୀଳ ସରସ୍ୱତୀ। ନୀଳ ସରସ୍ୱତୀ କହିଲେ ମା ହେଉଛନ୍ତି ବାକ୍ ଶକ୍ତିର, ଜ୍ଞାନ ଶକ୍ତିର ଅଧିକାରୀ। ଏ ଜ୍ଞାନ ଦେବ, ବାକ୍ ଶକ୍ତି ଦେବ ଏବଂ ମାନେ ଯେକୌଣସି କାର୍ଯ୍ୟ ଆପଣଙ୍କର ପରିପୂର୍ଣ୍ଣ ନ ହୋଇଛି, ତାହା ତତ୍କ୍ଷଣାତ୍ ପୂର୍ଣ୍ଣ କରିବ। ଏହା ହେଉଛି ଧ୍ରୁବ ବାକ୍ୟ। ଜୟ ତାରା, ଜୟ ତାରା। ବିଶ୍ୱର ମଙ୍ଗଳ ହଉ, ଇଏ ଭକ୍ତମାନେ ଦେଖୁଥିବାଙ୍କର ମଙ୍ଗଳ ହଉ, ଭଗବତୀର କୃପା ପ୍ରାପ୍ତି ହେଇଯାଉ। ଆନନ୍ଦ ଗବାର ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।